Welcome to another new vlog. ଯେମିତିକି ଲାଷ୍ଟ ଭ୍ଲଗ୍ରେ ପ୍ରମିସ୍ କରିଥିଲି କି ଏବେ ଆପଣ ଟିକେ ଫ୍ରିକ୍ୱେଣ୍ଟଲି ଭ୍ଲଗ୍ସ ଗୁଡ଼ା ଦେଖିବାକୁ ପାଇବେ। ଆଣ୍ଡ ବହୁତ ଚେଷ୍ଟା କଲି ଯେ ଭ୍ଲଗ୍ସ ଗୁଡ଼ାକ ବନେଇବି, କ'ଣ କଣ୍ଟେଣ୍ଟ ଆଣିବି, କୁଆଡ଼େ ତ ଯାଉନି କିଛି ତ ସେମିତି। ସୁଟିଂରେ କ'ଣ ହେଉଛି, ଯେମିତିକି ମୁଁ ଲାଷ୍ଟ ଟାଇମ୍ କହିଥିଲି, ସୁଟିଂରେ ସେମାନେ ଆମକୁ କହିଦେଉଛନ୍ତି କି ଏଇଟା ଆମର ଟେଲିକାଷ୍ଟ ନ ହେବା ଯାଏଁ ତମେ ଅପଲୋଡ଼ କରିପାରିବନି। ଆଣ୍ଡ ସେଇଟା ଟେଲିକାଷ୍ଟ ହଉ ହଉ, ଯେମିତିକି ରଜ ସୁନ୍ଦରୀର ମୁଁ ଗୋଟେ ଗ୍ରାଣ୍ଡ ଫିନାଲେର ସୁଟ୍ କରିଥିଲି, ସେଇଟା ଟେଲିକାଷ୍ଟ ହଉ ହଉ ମୁଁ ଜାଣିନି କେବେ ହେବ ଆଣ୍ଡ ସେଇଟା ମୁଁ ଆପଣମାନଙ୍କ ପାଖକୁ କେବେ ବ୍ଲଗ୍ଟା ପହଞ୍ଚେଇ ପାରିବି। ସୋ ମୁଁ ଡିସାଇଡ଼୍ କଲି କି ନାଇଁ, ଏବେ ପାଇଁକା ମୁଁ ଆପଣମାନଙ୍କୁ କିଛିଟା ସ୍ପେଶିଆଲ ବ୍ଲଗ୍ସ ଦେବି, କାହିଁକିନା ଏବେ ରଜ ଆସୁଛି। ରଜରେ ତ ଅଫକୋର୍ସ ଝିଅମାନେ ବହୁତ ସାରା ଡ୍ରେସ୍ କିଣନ୍ତି, ବହୁତ ସାରା ସପିଂ କରନ୍ତି। And this is not at all a paid promotion. ମୋତେ ସବୁ ବର୍ଷ ରଜରେ ଡ୍ରେସ୍ କିଣିବାକୁ, ସପିଂ କରିବାକୁ ବହୁତ ଭଲ ଲାଗେ। ଆଣ୍ଡ this year ବି ମୁଁ ଏମିତି ନୁହଁ କି ମୁଁ ସାଙ୍ଗେ ସାଙ୍ଗେ ଏକା ସାଙ୍ଗରେ ମେଞ୍ଚେ ଗୋଟେ କିଣିଦିଏ। ମୁଁ ପୁରା 2-3 ମାସ ଆଗରୁ କି ଏଇଟା ଥାଉ, ଏଇଟା ରଜରେ ପିନ୍ଧିବି, ଏଇଟା ଥାଉ, ଏଇଟା ରଜରେ ପିନ୍ଧିବି, ଏମିତି କହିକି ମୁଁ 10-15ଟା ରଖିଦେଇଥାଏ। ଆଣ୍ଡ ମୁଁ ଜାଣିଛି ଯେ ମୁଁ ଏଣ୍ଡ କରିବି ଗୋଟିଏ କି ଦୁଇଟା, ଯେଉଁ ଯେଉଁ 3 ଦିନ ଯାକ ପ୍ରୋଗ୍ରାମ୍ ଅଛି, ସେ 3 ଦିନ ଯାକ ଗୋଟେ ଗୋଟେ ଡ୍ରେସ୍ ପିନ୍ଧିବାରେ, ନହେଲେ ନାହିଁ ଆଉ କିଛି ସେମିତି ଡ୍ରେସ୍ ପିନ୍ଧା ହେବନି। ବଟ୍ ୟେସ୍, ଏଇଟା ଗୋଟେ ସପିଂ ବ୍ଲଗ୍ ଭାବି ଦିଅନ୍ତୁ, ରଜ ସପିଂ ବ୍ଲଗ୍ ଭାବି ଦିଅନ୍ତୁ। ସୋ ଆଉ କିଛି ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଆପଣମାନେ ଦେଖିପାରୁଥିବେ କି ମୁଁ ଏତିକି ସାରା ସପିଂ କରିଛି ଆଣ୍ଡ ଅଧା ଅଧା ଖୋଲିଛି, ଅଧା ଅଧା ଭାବିଲି ଆପଣମାନଙ୍କ ସାଙ୍ଗରେ ଖୋଲିବି। ତ ଷ୍ଟାର୍ଟ କରିବା, ଆଉ ଅଧିକା ଲେଟ୍ କରିବାନି, ନହେଲେ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ। ତ ଫର୍ଷ୍ଟ ଗୋଟେ ଏକ୍ଜିବିସନ୍ ପଡ଼ିଥିଲା ଆଣ୍ଡ ମୁଁ ସେଇଠୁ ଗୋଟେ କଟନର ସମ୍ବଲପୁରୀ କପଡ଼ାଟେ ଆଣିଥିଲି। This is the କପଡ଼ା। ମୋତେ ଏଇଟା ବହୁତ ଭଲ ଲାଗିଥିଲା ଏଇ କଲର୍ଟା। ମୋ ପାଖେ normally red, black, pink, black ଏଇସବୁ ଥିଲା, ବଟ୍ ଏଇ କମ୍ବିନେସନଟା ମୋତେ ଟିକେ ଅଲଗା ଲାଗିଲା। So yes, mustard yellow and black ବନେଇ। ଆଣ୍ଡ ଏଇଥରକ ମାନେ ଗୋଟେ କୋଇନ୍ସିଡେଣ୍ଟଲି ଆପଣମାନେ ବି ଦେଖିବେ, ମୁଁ ବହୁତ ସାରା ଡ୍ରେସ୍ କପଡ଼ା କିଣିଦେଇଛି। ମୁଁ ବି ଜାଣିନି ମୁଁ ଏତେ ସାରା କାହିଁକି କିଣିଛି। ଆପଣମାନଙ୍କୁ ଆଗ ଡ୍ରେସ୍ କପଡ଼ା ଗୁଡ଼ାକ ଦେଖେଇ ଦେଉଛି। ସୋ ୟେସ୍, ଏଇଟା ହେଉଛି ସୁଜୁକି ବୁଜୁକି ଲେଖା ହେଇଛି। ଆଚ୍ଛା, ଏଇଟା ସୁତ୍ରା ପଡ଼ିଥିଲା ଏକ୍ଜିବିସନ୍। ଆଣ୍ଡ ମୁଁ ସେଦିନ ଜଣଙ୍କ ବର୍ଥଡେରେ ଯାଇଥିଲି। ସୋ 5 ମିନିଟ୍, ମାତ୍ର 5 ମିନିଟ୍ ଥିଲା ବନ୍ଦ ହେବା ପାଇଁ। ଅଲରେଡ଼ି 9, ତାଙ୍କର 9ଟା ବେଳେ କ୍ଲୋଜିଂ ଆଣ୍ଡ ଆମେ ପହଞ୍ଚିଲା ବେଳକୁ 9:45 ହେଇଯାଇଥିଲା। ବଟ୍ ମୁଁ ସେଇ 5 ମିନିଟ୍ ଭିତରେ ବି ଯାଇକି ଦୁଇଟା କପଡ଼ା ନେଇକି ଆସିଥିଲି। ଏଇଟା ଗୋଟେ ହ୍ୱାଇଟ୍ ବ୍ଲାକ୍ ଆଣ୍ଡ ଏଇଟା ଗୋଟେ, ୱାଓ, ଏଗେନ୍ ୟେଲୋ, ବହୁତ ୟେଲୋ ୟେଲୋ ଏବେ ହେଲାଣି। ଏଇଟା ଆଉ ଗୋଟେ। ଆଣ୍ଡ ଏର ଦୁପଟ୍ଟାଟା ବହୁତ ସୁନ୍ଦର, ରେଡ୍ କଲର୍ ବନାରସୀ ଟାଇପ୍ର କାମ ହେଇଛି। ସୋ ୟେସ୍, ଭଲସେ ଦେଖିଦିଅନ୍ତୁ। ଆଣ୍ଡ ଆର ମୁଁ ଲିଙ୍କ ଆପଣମାନଙ୍କୁ ଦେଇପାରିବି ନାହିଁ। ହଁ, ଦୁପଟ୍ଟା କୁଆଡ଼େ ଗଲା? ଛାଡ଼, ଦେଖିଦେବା ପଛରେ। ତ ଏମିତି ହୁଏ ନା କି ଗୋଟେ ଡ୍ରେସଟା ଆଣିଥିବ, ଯଦି ଦୁପଟ୍ଟାଟା ମିଳିବନି। ଓ ୱାଓ, କୁଆଡ଼େ ଗଲା? Don't tell me ମୁଁ ଏଇଟା ଟୋଟାଲି ଦୁପଟ୍ଟାଟା ହିଁ ଆଣିନି। ନା ନା ନା, ମୁଁ ଆଣିଛି, କୋଉଠି ତ ଗୋଟେ ଅଛି, ଦେଖିବା। ସୋ ୟେସ୍, ଆହୁରି କପଡ଼ା, ବହୁତ ସାରା କପଡ଼ା ଅଛି, ବହୁତ ସାରା। ଏଇଟା ବି ଗୋଟେ କପଡ଼ା। ଏଇଟା ଗୋଟେ ବ୍ଲୁ କଲର, କପର ସଲଫେଟ୍ କଲର। ଏଇଟା ବି ଗୋଟେ କୋଉ ଗୋଟେ ଟ୍ରେଡ୍ ଫେୟାର, ରେଡ୍ ଫେୟାର ଏକ୍ଜିବିସନରୁ ହିଁ ମୁଁ ଆଣିଥିଲି। ସୋ ୟେସ୍, ଆଣ୍ଡ ବାପରେ, ଏଇଟା ଆଉ ଗୋଟେ କପଡ଼ା। ଏମିତିଆ ହିଁ ତାର ଦୁପଟ୍ଟାଟା ଥିଲା। କୁଆଡ଼େ ଗଲା କେଜାଣି? ଏମିତିଆ ହିଁ ଏକ୍ଜାକ୍ଟଲି, କାହିଁକିନା ଅଲମୋଷ୍ଟ ସେମ୍ ଅଛି। ଆଉ ଏଇଟା ପିଙ୍କ, ସେଇଟା ରେଡ୍ ଥିଲା। ଆଣ୍ଡ କୁଆଡ଼େ ଗଲା ଦେଖି। So yes, ଏଇଟା ହେଉଛି ଗୋଟେ ଗ୍ରୀନ୍ କଲର କପଡ଼ା। ଦେଖୁଥିବେ, ତା କାମଟା ବହୁତ ସୁନ୍ଦର ହେଇଛି, ଭେରି ନାଇସ୍। ତାପରେ ଏଇଟା ଆଉ ଗୋଟେ କପଡ଼ା। ଓହୋ, କେତେ କପଡ଼ା! ଆଣ୍ଡ ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଛି। ଯଦି ଆପଣଙ୍କୁ ଆର ଲିଙ୍କ ଦରକାର, ମୁଁ ଏଇଟା ଦେଇପାରିବି। ଯୋଉଟା ମୁଁ ଅନଲାଇନ୍ ମଗେଇଛି, ସବୁର ଲିଙ୍କ ଆପଣମାନଙ୍କୁ ଦେଇଦେବି। ଆଣ୍ଡ ଯୋଉଗୁଡ଼ାକ ଅଫଲାଇନ୍ ମଗେଇଛି, ସେଗୁଡ଼ାକ ତ ଟ୍ରେଡ୍ ଫେୟାର ଏବେ ବି ପଡ଼ିଛି। ୟେସ୍, ଟ୍ରେଡ୍ ଫେୟାର ଏବେ ବି ପଡ଼ିଛି, ଆପଣ ଯାଇକି ଆଣିପାରିବେ। ତ ୟେସ୍, ଆଣ୍ଡ ତାପରେ ଆସିବା ଅନଲାଇନ୍। ଏଇଟା ଗୋଟେ ଆଜିକାଲି ସେ ଯେଉଁ କ'ଣ ସେଇଟା, ଫର୍ସି ସଲୱାର ବହୁତ ଟ୍ରେଣ୍ଡରେ, ବାପରେ, ବହୁତ ଟ୍ରେଣ୍ଡରେ ଅଛି। ସେମିତିଆ ମୋତେ ବି ବହୁତ ଇଚ୍ଛା ଥିଲା ଗୋଟେ କେବେଠୁ ପିନ୍ଧିବା ପାଇଁ, କେବେଠୁ ପିନ୍ଧିବା ପାଇଁ। ତାପରେ ଦେଖିଲାକୁ ସବୁ ଇନଫ୍ଲୁଏନ୍ସର ମାନେ ଏଇଟା ପିନ୍ଧୁଛନ୍ତି। ମୁଁ କହିଲି, नहीं, मुझे तो अभी ये लेना ही लेना है। ସର୍ଟ କୁର୍ତ୍ତା, ଦୁପଟ୍ଟା, And this pant, straight pant. ଭାବନ୍ତୁ, ଏଇଟା ଆପଣଙ୍କୁ ଦେଖେଇବି, ତାପରେ ପୁଣି ବନ୍ଦ କରିକି ରଖିବି। ଓ ୟେସ୍, ତାପରେ ଏଇଟା ତ ମୋତେ ଆପଣମାନଙ୍କ ଆଗରେ ଖୋଲିବାକୁ ପଡ଼ିବ, ଖୋଲିନି। ଆଚ୍ଛା, ଏଇଟା ହେଉଛି ନିଅନ୍ ଗ୍ରୀନ୍ କଲର୍ ପ୍ୟାଣ୍ଟ। ଭାଇ, ଦୁପଟ୍ଟା ମୋତେ ଆଜିକାଲି ବହୁତ ଧୋକା ଦଉଛି। ଆର ବି ଦୁପଟ୍ଟା ନାହିଁ ନା କ'ଣ? ଆରେ ୟାର, ଇଏ କ'ଣ ହଉଛି ମୋ ସାଙ୍ଗରେ ୟାର? ସିରିୟସଲି, ଆର ବି ଦୁପଟ୍ଟା ନାହିଁ। ହଟ୍! ରାଗ ମତେ। ଆର ବି ଦୁପଟ୍ଟା, ମତେ ଗୋଟେ ୟାର ଏକ୍ସଚେଞ୍ଜ ହିଁ କରିବାକୁ ପଡ଼ିବ। ଏଇଟା ତାହେଲେ ଥାଉ। ଓ ଗଡ୍, କି କ'ଣ ହଉଛି ମୋ ସାଙ୍ଗରେ and କାହିଁ ହଉଛି? କେତେ ସୁନ୍ଦର କଲରଟା! ମୁଁ ଏଇଟା ସୁନ୍ଦର କଲରଟା ଦେଖିକି କିଣିଥିଲି, ଦେଖିଲା ବେଳକୁ ଆର ଦୁପଟ୍ଟା ନାହିଁ। ଆଉ ମୁଁ ଏଇଟା ଆପଣମାନଙ୍କୁ ଦେଖିବା ଚକ୍କରରେ ଯେଉଁ ଖୋଲି ନଥିଲି, ମୁଁ ଜାଣିନି ତାର ଏକ୍ସଚେଞ୍ଜ ଡେଟ୍ ଅଛି କି ନାହିଁ। ବ୍ଲଗ୍ ବନିଲା ବେଳକୁ ଫ୍ୟାନ୍ ବନ୍ଦ, ଏଇଟା ବନ୍ଦ, ସେଇଟା ବନ୍ଦ, କି ରେଟ୍ରେ ଝାଳ ବାହାରିଲାଣି। ଏଇଟା ଆଉ ଗୋଟେ। ଓହୋ, thank ଗଡ୍, ଅଛି ଦୁପଟ୍ଟା। ଏଇଟା ମୁଁ ବୋଧେ ଫ୍ଲିପକାର୍ଟରୁ ଆଣିଥିଲି। ୟେସ୍, ଫ୍ଲିପକାର୍ଟ। ବହୁତ ହି ବେସିକ୍ ସା, ବଟ୍ ମୋତେ ଏଇ କଲର୍ଟା ବହୁତ ସୁନ୍ଦର ଲାଗିଥିଲା, ବହୁତ ଅଧିକା ସୁନ୍ଦର ଲାଗିଥିଲା। ସୋ ମୁଁ ଡିସାଇଡ଼୍ କରିଥିଲି କି ଏଇଟା ତ ଭାଇ ମୋତେ କିଣିବାର ଅଛି। ଆଣ୍ଡ ଏଇଟା ସବୁ ଝିଅ ଆଜିକାଲି ପିନ୍ଧୁଛନ୍ତି, ମାନେ ନଥିଙ୍ଗ ନ୍ୟୁ। ଏଇଟା ହେଉଛି ତା pant and this is the dupatta. At least Flipkart ବାଲା ମୋତେ ଦୁପଟ୍ଟାରେ ଧୋକା ଦେଇନାହାନ୍ତି। And ତାପରେ ଓ, ଏଇ ଦୁଇଟା ମାମା ମୋ ପାଇଁ ଆଣିଥିଲା। ୟାର ବି ଲିଙ୍କ ଦେଇଦେବି। ବହୁତ ସୁନ୍ଦର ସୁନ୍ଦର। ଏଇଟା ବୋଧେ ସାଙ୍ଗରିଆର, ମୋର ଯେତିକି ମନେ ପଡୁଛି, ସାଙ୍ଗରିଆ ନହେଲେ ଲିବାସ ଏମିତିଆର। ତ ୟେସ୍, ଆର ଲିଙ୍କ ଦେଇଦେବି ମୁଁ। ଏଇଟା ହେଉଛି ତାର ସଲୱାର ଆଣ୍ଡ ତା ଦୁପଟ୍ଟାରେ ଏମିତି ଟିକେ ଯାତ୍ରା କାମ କରିଦେଇଛି, ଯେଉଁଟାକି ମୋତେ ବହୁତ ରାଗ ମାଡ଼େ ଏଇ ଯେଉଁ କାମ ଗୁଡ଼ାକ। ବଟ୍ ଠିକ୍ ଅଛି, ଡ୍ରେସ୍ଟା ତ ଭଲ ଅଛି, ତ ଆଉ ରିଟର୍ନ କରିବାକୁ ମୋତେ ଇଚ୍ଛା ନାହିଁ। ଆଣ୍ଡ ଏଇଟା ହେଉଛି ମୁଁ ମାମାକୁ ଗୋଟେ ଦେଇଥିଲି। ମୋତେ ଏତେ ଭଲ ଲାଗିଲା ଯେ ମୁଁ ମାମାକୁ କହିଲି ଯେ ତୁ ବି ମୋତେ ଏଥିରୁ ଗୋଟେ ଦେ, ସେମ୍ ପିସ୍। ଏଇଟା ହେଉଛି ଗୋଟେ ଟିକେ କମ୍ବିନେସନଟା ଟିକେ ଅଲଗା ଲାଗିଲା ମୋତେ। ଦେଖିପାରୁଥିବେ, ପିଙ୍କ ସାଙ୍ଗରେ କମ୍ବିନେସନ୍ ଅଛି ୟାର। ଦୁପଟ୍ଟାଟା ହେଉଛି ଏମିତିଆ। ସୋ ମୋତେ ଟିକେ ୟୁନିକ୍ ଲାଗିଲା, ଟିକେ ଅଲଗା ଲାଗିଲା। ସୋ I thought କି let's give it a try. Oh wow, ଆହୁରି ଏତେ ଅଛି। ଏଇଟା ମିଶୋ। କିଏ କହିଲା ମୁଁ ମିଶୋରୁ ସପିଂ କରେନି? ଆଣ୍ଡ ଟ୍ରଷ୍ଟ ମି, ଆଜିକାଲି ମିଶୋ ବାଲା ଯାହା ରଖୁଛନ୍ତି ନା, ମାନେ କୋଉଠୁ ଆଣୁଛନ୍ତି ଏମିତି ଏତେ କମ୍ ପଇସାରେ? ଭାଇ, କ'ଣ ଏତେ କମ୍ ପଇସାରେ କୋଉଠୁ ଆଣୁଛ ତମେ ମିଶୋ ବାଲା? ଏଇଟା ତ ସମସ୍ତଙ୍କର ଏବେ ଜନତା ୱାଣ୍ଟସ୍ ଟୁ ନୋ। ଏଇଟା ହେଉଛି ମିଶୋରୁ ମଗେଇଥିଲି। ଦେଖିପାରୁଥିବେ, କିଛି ଖରାପ ନାହିଁ, ବହୁତ ବଢ଼ିଆ ଅଛି। ପୁଣି ଦୁପଟ୍ଟା ବି ଦେଇଛନ୍ତି। ମିନ୍ତ୍ରା ବାଲା ତ ସେତିକି ମୋତେ ଦେଇନାହାନ୍ତି। ଟିକେ ସି ଥ୍ରୁ ଅଛି, ତ ଟିକେ ଝିଅମାନେ ଟିକେ କନସିୟସ୍ ହେବାକୁ ପଡ଼ିବ ପିନ୍ଧିଲା ବେଳକୁ। ବଟ୍ ଏଇଟା ଯେହେତୁ ହ୍ୱାଇଟ୍ ଅଛି, ହ୍ୱାଇଟ୍ ତ ତମେ ବଡ଼ ବଡ଼ ବ୍ରାଣ୍ଡର ବି ମଗେଇଲେ, ଦେଖନ୍ତୁ ତାର ଡିଟେଲିଂ ଦେଖନ୍ତୁ, ଏତେ ସୁନ୍ଦର କାମଟା ଦେଇଛି। ୱାଓ! ଆଣ୍ଡ ପ୍ରାଇସ୍ 500 କି 600 ଟଙ୍କା, ମୋର ମନେ ବି ପଡ଼ୁନି। ଦୁପଟ୍ଟାଟା ଏଇଟା and this is the pant. Yes, ଟିକେ ସି ଥ୍ରୁ ଅଛି, ଏଇଟା ମୁଁ ମାନିବି। ଏଇଟା ମୁଁ କହିବିନି ଯେ ସି ଥ୍ରୁ ନାହିଁ, ୟେସ୍, ସି ଥ୍ରୁ ଅଛି। ଆଣ୍ଡ ତାପରେ ମୁଁ ଏଇଟା କ୍ୟାଜୋରୁ ଆଣିଥିଲି। ବହୁତ ହି ନର୍ମାଲ ସା, ବେସିକ୍ ସା ୱାନ୍ ପିସ୍, ଯେଉଁଟାକି ମୋତେ କିଏ କୌଣସି ପାର୍ଟି ଫଙ୍କସନ୍ରେ ଡାକିଲେ ହିଁ ମୁଁ ପିନ୍ଧିପାରିବି, ନହେଲେ ମୋତେ ଲାଗୁନି ମୁଁ ଏଇଟା ପିନ୍ଧିପାରିବି। Yes, this is the କ୍ୟାଜୋ ବାଜୋରେ କ'ଣ ପ୍ରୋବ୍ଲେମ୍ ନା, ଆମର ଆଗରୁ ଯେହେତୁ ଏଇଟା ଏସ୍ପ୍ଲାନେଡ଼ରେ ଥିଲା, ମୋତେ ଇଜି ହେଉଥିଲା ଯାଇକି ଆଣିବା ପାଇଁ। ଏବେ ଯେହେତୁ ଉତ୍କଳ ଗ୍ୟାଲେରିଆ ସିଫ୍ଟ କରି ହେଇଛି, ମୋତେ ଟିକେ ଡିଫିକଲ୍ଟ ହେଉଛି ଯାଇକି ଆଣିବା ପାଇଁ। ତ ନହେଲେ କ୍ୟାଜୋଟା ମୋ ପାଇଁକା ଗୋଟେ ବହୁତ ହି ବଢ଼ିଆ ସପିଂ ଡେଷ୍ଟିନେସନ୍ ଥିଲା। ଆଣ୍ଡ ଏଇଟା ବି ଆଉ ଗୋଟେ କ୍ୟାଜୋର, ଏଇଟା ମୁଁ ପିନ୍ଧି ସାରିଛି। ଆଣ୍ଡ ଫଟୋଜ୍ ବି ଆପଣମାନେ ଯଦି ଇନଷ୍ଟାରେ ମୋତେ ଫଲୋ କରୁଛନ୍ତି, and ଯଦି ଫଲୋ କରୁନାହାନ୍ତି, ପ୍ଲିଜ୍ ଫଲୋ କରିଦିଅନ୍ତୁ, ପୁନମ ମିଶ୍ର ଅଫିସିଆଲ। ଏଇଟା ତା ସାଙ୍ଗରେ ଗୋଟେ ହ୍ୱାଇଟ୍ ପ୍ୟାଣ୍ଟ ବି କ୍ୟାଜୁଆଲ ଆଣିଥିଲି and ଏଇଟା ମୁଁ ପିନ୍ଧିକି ଅପଲୋଡ଼ କରିସାରିଲିଣି। ବଟ୍ ଏଇଟା ବହୁତ ହି ଆର ମୁଁ ଆପଣଙ୍କୁ ଲିଙ୍କ୍ ଦେଇପାରିବି, ଅଫଲାଇନ୍ କିଣିଲେ ବି ଆପଣମାନଙ୍କୁ ମୁଁ ଦେଇପାରିବି। ଆଣ୍ଡ ତାପରେ ଏଇଟା ଗୋଟେ ବହୁତ ହି ସୁନ୍ଦର ସା ମାନେ ଯୋଉ ଚିକନକାରୀ ସଲୱାର, ଯୋଉଟାକି ରୟାଲ ବ୍ଲୁ, ମୋର ବହୁତ ଫେଭରେଟ୍ କଲର୍, ସମସ୍ତେ ଜାଣିଛନ୍ତି। ଏଇଟା ହେଉଛି 2000 ସମଥିଙ୍ଗ, ମିନ୍ତ୍ରାରୁ ମଗେଇଥିଲି। ଏଇଟା କୁର୍ତ୍ତା, ଏଇଟା ତାର ଦୁପଟ୍ଟା and this is the pant. ପ୍ୟାଣ୍ଟର ତଳେ ବି ଚିକନକାରୀରେ ଟିକେ କାମ ଅଛି। ଏଇଟା ମୁଁ ପ୍ରପର ଚିକନକାରୀ କହିବିନି, କାହିଁକିନା ମୁଁ ଯେତିକି ଜାଣିଛି ଚିକନକାରୀ ଗୁଡ଼ା ଟିକେ ଅଧିକା କଷ୍ଟଲି, ବଟ୍ ଏଇଟା ବି ସେମାନେ ଚିକନକାରୀ କହୁଛନ୍ତି, so I don't know. And ଏଇଟା ବି ଆଉ ଗୋଟେ, ବଟ୍ ଏଇଟା ତ ବିଲକୁଲ ବି ନୁହେଁ, ଏଇଟା ଗୋଟେ ଖାଲି ପ୍ରିଣ୍ଟଟା ଅଛି ଚିକନକାରୀର। ଏତେ ସ୍ମଲ୍ ସାଇଜ୍ରେ ଦେଇଛନ୍ତି ମୋତେ, ଗୋଟେ ଲାର୍ଜ ସାଇଜ୍ କରିକି ଇଏ, ତ ସେଇଟା ମୋତେ ଫିଟିଂ କରିବାକୁ ପଡ଼ିବ। ଆଣ୍ଡ ତା ତଳେ ହ୍ୱାଇଟ୍ ଲେଗିନ୍ସ ପିନ୍ଧିଦେଲେ ଗଲା, ସରିଲା। ଆଣ୍ଡ ୟେସ୍, ଏଇଟା ଆଉ ଗୋଟେ ଡ୍ରେସ୍। ତାପରେ ଆଉ ଗୋଟେ ଡ୍ରେସ୍ ମୁଁ ଆପଣଙ୍କୁ ବହୁତ ଆଗରୁ ଦେଖେଇଥିଲି, ଯଦି ଆପଣମାନଙ୍କର ମନେ ଥିବ। ସେଇଟା ଯେହେତୁ ମୋତେ ଆଜି ମିଳିଲା, ତ ମୁଁ ଭାବିଲି କି ନା, ଏଥରକ ପିନ୍ଧି ଦେବା। ଏଇଟା ଗୋଟେ ମୁଁ କିଣିଥିଲି ଲିଟିଲ୍ ବକ୍ସର, ବଟ୍ ଆର ପ୍ରୋବ୍ଲେମ୍ କି ଆର କପଡ଼ାଟା ମୁଁ ଜାଣିପାରିଲିନି, ବହୁତ ମୋଟା, ବହୁତ ହି ଅଧିକା ମୋଟା, ତ ମୁଁ ଏବେ ତ ପିନ୍ଧିପାରିବିନି। ଏଇଟା ପକ୍କା ଶୀତ ଦିନ ଯେ ଷ୍ଟାର୍ଟିଂ ଷ୍ଟାର୍ଟିଂ ହେଉଥିବ, ସେବେ ହିଁ ପିନ୍ଧିପାରିବି, ନହେଲେ ଏତେ ମୋଟା, ମାନେ ଏକରେ ତ ସ୍ଲିଭଲେସ୍, ତମେ ପ୍ରପର ଶୀତ ଦିନରେ ପିନ୍ଧିପାରିବନି, ବଟ୍ ତା ଉପରେ କରିଦେଇଛନ୍ତି ଏତେ ମୋଟା କପଡ଼ା, ତମେ ଖରା ଦିନରେ ବି ପିନ୍ଧିପାରିବନି। ସୋ ଏଇଟାର ମାନେ ପିନ୍ଧିବା ପାଇଁକା ଆର ଗୋଟେ ମୁହୂର୍ତ୍ତ ଦେଖିବାକୁ ପଡ଼ିବ। And yes, this is the last one, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗରୁ ଦେଖେଇଛି। ଏଇଟା ହେଉଛି ତାର ଦୁପଟ୍ଟା, ଏଇଟା ହେଉଛି ନର୍ମାଲ ଗୋଟେ ପ୍ଲେନ୍ କୁର୍ତ୍ତା, ବଟ୍ ଯେହେତୁ ମୁଁ ପିନ୍ଧିନି, ମୁଁ କହିଲି କି ନା, ଏଥରକ ପିନ୍ଧିଦବା। Royal blue, royal blue, royal blue. ଦେଖନ୍ତୁ, ଟ୍ୟାଗ୍ ବି ଲାଗିଛି। ଆଣ୍ଡ ଏଇଟା ମୁଁ କେବେ କିଣିଥିଲି ଆପଣଙ୍କର ଯଦି ମନେ ଅଛି, ଏଇଟା ମୁଁ କୋଲକାତା ଯେତେବେଳେ ମୁଁ ସୁଟ୍ ପାଇଁକା ଯାଉଥିଲି, ସେଇ ଟାଇମ୍ରେ କିଣିଥିଲି। ୟେସ୍, ଗୋଟେ plain kurta, dupatta and this is the pant. So yes, ଏତିକି ମୋର ରଜ ସପିଂ। ରଜ ସପିଂ ନୁହଁ, ନର୍ମାଲ ସପିଂ। ରଜ ସପିଂ କହିଲେ ଆପଣମାନେ ମୋତେ ଗାଳି କରିବେ। ଆଣ୍ଡ ମୋ ସାଙ୍ଗରେ ବହୁତ ବଡ଼ ସ୍କାମ୍ ହେଇଯାଇଛି। ସ୍କାମ୍ ତ ଆର ମୁଁ ଦେଖିବି, ମୋତେ ଲାଗୁଛି ରିଟର୍ନ ହେଇଯିବ, ବଟ୍ ସେ ଯେଉଁ କପଡ଼ାର ଯେଉଁ ଆସିଛି, ମୋ ସାଙ୍ଗେ ସ୍କାମ୍ ହେଇକିନା, ସେଇଟା ମୁଁ ଜାଣିପାରୁନି ମୁଁ କ'ଣ କରିବି। ଦେଖେ, ଲେଟ୍ ମି ଚେକ୍, ଯଦି ବାଇଚାନ୍ସ କେଉଁଠି ଘରେ ଖସି ଯାଇଥିବ କି କ'ଣ ହେଇଥିବ। ସୋ ୱିଥ୍ this ଏଇ ବ୍ଲଗ୍ଟାକୁ ଏଣ୍ଡ କରିବା। ଆଗକୁ ବହୁତ ଜଲ୍ଦି ଦେଖା ହବ ଆଉ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ସାଙ୍ଗରେ। Till then, bye bye, love you and take care, and yes, do like, share, subscribe to my YouTube channel, which is Poonam Mishra Official. Bye bye.